ହ୍ୟାଲୋ ପିଲାମାନେ, welcome back to our YouTube channel. ଆଜି ମୁଁ ଜନ୍ମଭୂମି ପାଠର ଆନ୍ସର୍ ଡିସ୍କସନ୍ କରିବି। ତ ଚାଲ ଷ୍ଟାର୍ଟ କରିଦେବା। ପ୍ରଥମ କ୍ୱେଶ୍ଚିନ୍, ଆୟୁ ସୂର୍ଯ୍ୟ, ଏହାର ଠିକ୍ ବ୍ୟାସ ବାକ୍ୟଟି ଚିହ୍ନାଅ। ଆୟୁ ଓ ସୂର୍ଯ୍ୟ, ଆୟୁ ରୂପକ ସୂର୍ଯ୍ୟ, ଆୟୁର ସୂର୍ଯ୍ୟ, ଆୟୁ ଅଟେ ସୂର୍ଯ୍ୟ। ଆର କରେକ୍ଟ ଆନ୍ସର୍ ହେଉଛି ଆୟୁ ରୂପକ ସୂର୍ଯ୍ୟ। 2 ନମ୍ବର, ଧର୍ମାନ୍ତର, ଏହାର ବିଗ୍ରହ ବାକ୍ୟଟି କ'ଣ ହେବ? ଧର୍ମ ଓ ଅନ୍ତର, ଧର୍ମରୁ ଅନ୍ତର, ଅନ୍ୟ ଧର୍ମ, ଧର୍ମରୁ ଅନ୍ତର। ଆର ରାଇଟ୍ ଆନ୍ସର୍ ହେଉଛି ଅନ୍ୟ ଧର୍ମ ହେବ ପ୍ଲସ୍ ଧର୍ମରୁ ଅନ୍ତର ବି ହେବ, ଏ ଦୁଇଟି ଯାକ। 3 ନମ୍ବର, ପୁନର୍ଜନ୍ମ ଶବ୍ଦ ପାଇଁ ନିମ୍ନଲିଖିତ ସନ୍ଧିରୁ ଠିକ୍ ଶବ୍ଦଟି ବାଛି ଲେଖ। ପୁନର୍ ପ୍ଲସ୍ ଜନ୍ମ, ପୁନଃ ପ୍ଲସ୍ ଜନ୍ମ, ପୁନଃ ପ୍ଲସ୍ ଜର୍ଣ୍ଣ, ପୁନଃ ପ୍ଲସ୍ ଜନ୍ମ। ଆର କରେକ୍ଟ ଆନ୍ସର୍ ହେଉଛି ପୁନଃ ପ୍ଲସ୍ ଜନ୍ମ। 4 ନମ୍ବର କ୍ୱେଶ୍ଚିନ୍, ଶୁଷ୍କ ଶବ୍ଦଟି କିପରି ଗଠିତ ହୋଇଅଛି? ସୁସ୍ ପ୍ଲସ୍ ତ, ସୁସ୍ ପ୍ଲସ୍ କ, ସୋସ୍ ପ୍ଲସ୍ କ, ସୋସ୍ ପ୍ଲସ୍ ତ। ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, ସୁସ୍ ପ୍ଲସ୍ କ। 5 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛି ଲେଖ। ଶାରୀରିକ, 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 ଶାରୀରିକ। ଆର ଠିକ୍ ଶବ୍ଦ ହେଉଛି ଅପସନ୍ ଗ, ଶାରୀରିକ। 6 ନମ୍ବର, ଗ୍ରାମ ମଧ୍ୟରେ ଏକ ପରିବାରତ୍ୱ ପରମ୍ପରା ସ୍ୱରୂପ ନିମ୍ନଲିଖିତ ମଧ୍ୟରୁ ଯେଉଁ ଉକ୍ତିଟି ଗ୍ରହଣୀୟ ଲେଖ। ଅପସନ୍ କ, ଲୋକଙ୍କୁ ଡାକି ଆଣି ମନବୋଧ ଚଉତିଶା ଆଦିର ବ୍ୟାଖ୍ୟା ଶୁଣାଇବା, ରଜ ପ୍ରଭୃତି ବିଭିନ୍ନ ପର୍ବ ମିଳିମିଶି ପାଳନ କରିବା, ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କକା ଖୁଡ଼ି ଆଦି ଭାବରେ ସମ୍ପର୍କ ରଖିବା, ନା ପିଣ୍ଡାରେ ବସି ଗ୍ରାମକୁ ଆସୁଥିବା ଅତିଥିମାନଙ୍କୁ କୁଶଳ ଜିଜ୍ଞାସା କରିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କକା ଖୁଡ଼ି ଆଦି ଭାବରେ ସମ୍ପର୍କ ରଖିବା। 7 ନମ୍ବର କ୍ୱେଶ୍ଚିନ୍, ନିମ୍ନରେ ପ୍ରଦତ୍ତ ଶବ୍ଦଗୁଡ଼ିକର ବିପରୀତବୋଧକ ଶବ୍ଦ ଲେଖ। ବିଶାଳ, ସ୍ଫୁରଣ, ଅସ୍ୱୀକାର, ଅବାଞ୍ଛିତ, ପ୍ରଶଂସା, ମଧୁର। ଆର କରିବା। ବିଶାଳର କ'ଣ ହେବ? କ୍ଷୁଦ୍ର, ସ୍ମରଣ, ବିସ୍ମରଣ, ଅସ୍ୱୀକାର, ସ୍ୱୀକାର, ଅବାଞ୍ଛିତ, ଅବାଞ୍ଛିତ, ପ୍ରଶଂସା, ନିନ୍ଦା, ମଧୁର, ତିକ୍ତ। 8 ନମ୍ବରକୁ ଯିବା। 8 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଉପଯୁକ୍ତ ବାକ୍ୟରେ ପ୍ରୟୋଗ କର। ଅଭିଜାତ, ଅଭିଜାତ ଘରର ପିଲାମାନେ ମାନ ମର୍ଯ୍ୟାଦାର ସହ ଚଳନ୍ତି। ପ୍ରତ୍ୟୟ, ସେ ଯେଭଳି ମିଛୁଆ ପିଲା ତା କଥାରେ ମୋର ସାମାନ୍ୟ ପ୍ରତ୍ୟୟ ନାହିଁ। ସିକ୍ତ, ଶିଶିର ସିକ୍ତ ସକାଳ ଦେହକୁ ଥରାଇ ଦିଏ। ପ୍ରବଞ୍ଚନା, ବୁଦ୍ଧିମାନ ବ୍ୟକ୍ତି କୌଣସି ସମୟରେ ପ୍ରବଞ୍ଚନାର ଶିକାର ହୁଏ ନାହିଁ। ଅକର୍ମା, ଅକର୍ମା, ଅକର୍ମାମାନେ ଭୂମିକୁ ନିନ୍ଦା କରିଥାନ୍ତି। ଶୀର୍ଷ, ଖାଦ୍ୟ ବିନା ଦେହ ଶୀର୍ଷ ହୋଇଯାଏ। 9 ନମ୍ବର କ୍ୱେଶ୍ଚିନ୍, ପାଦରେ ଦଳିଦେବା, ପାର ପାଇବା, କଣ୍ଟ କରିବା, ଏହି ରୂଢ଼ିଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ପାଦରେ ଦଳିଦେବା, ସମସ୍ତଙ୍କ ପରାମର୍ଶକୁ ପାଦରେ ଦଳି ଦେଇ ସେ ନିଜ ଇଚ୍ଛା ଅନୁସାରେ କାମ କରିଯାଉଛନ୍ତି। ପାର ପାଇବା, ପ୍ରଭୁଙ୍କର କରୁଣା ହେଲେ ଆମେ ଭବସାଗରରୁ ପାର ପାଇବା। କଣ୍ଟ କରିବା, ସେ ଶନିବାର ଦିନ ସହରରୁ ଫେରିବେ ବୋଲି କଣ୍ଟ କରି ଯାଇଛନ୍ତି। 10 ନମ୍ବର, ଶ୍ରମକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୁହାଯାଏ ଶ୍ରମଜୀବୀ। ସେହିଭଳି ଶେଷରେ ଜୀବୀ ଥିବା ଆଉ 5 ଗୋଟି ଶବ୍ଦ ଲେଖ। କୃଷିକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୁହାଯାଏ କୃଷିଜୀବୀ। ମତ୍ସ୍ୟକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୁହାଯାଏ ମତ୍ସ୍ୟଜୀବୀ। ବୁଦ୍ଧିକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୁହାଯାଏ ବୁଦ୍ଧିଜୀବୀ। ଶିକ୍ଷାକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୁହାଯାଏ ଭିକ୍ଷାଜୀବୀ। କର୍ମକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୁହାଯାଏ କର୍ମଜୀବୀ।
11 ନମ୍ବର କୋଶ୍ଚିନ୍, ବାମ ପାଖରେ ଥିବା ଶବ୍ଦ ସହ ଡାହାଣ ପାଖରେ ଥିବା ଉପଯୁକ୍ତ ଶବ୍ଦକୁ ଯୋଡ଼ି ସ୍ୱତନ୍ତ୍ର ବାକ୍ୟ ପ୍ରୟୋଗ କର। ଶସ୍ୟ ଶ୍ୟାମଳା, ସ୍ତପାକୃତ ପ୍ରସାଦ, ସ୍ୱର୍ଣ୍ଣଶୀର୍ଷ ଜୀବ, ଯୁକ୍ତିବାଦୀ ଧାରଣା, ଅଭ୍ରଙ୍କଶ ବ୍ୟଥା, ଦୋଳାୟମାନ ଆହବ, ଅହେତୁକ ପଦପଲ୍ଲବ ମେଘ। ଶସ୍ୟ ଶ୍ୟାମଳା। ଧାଂସୀପଲ୍ଲୀ ଅଞ୍ଚଳରେ ଶସ୍ୟ ଶ୍ୟାମଳା ଧରଣୀର ଦୃଶ୍ୟ ସମସ୍ତଙ୍କ ମନକୁ ବିମୋହିତ କରେ। ସ୍ତପାକୃତ ମେଘ। ଆଷାଢ଼ ମାସରେ ଆକାଶରେ ସ୍ତପାକୃତ ମେଘ ଧରଣୀକୁ ଜଳମୟ କରିଦିଏ। ସ୍ୱର୍ଣ୍ଣଶୀର୍ଷ ଧାନ୍ୟ। ଶୀତ ଋତୁରେ କୃଷିକ୍ଷେତ୍ର ବ୍ୟାପୀ ସ୍ୱର୍ଷିତ ଧାନ୍ୟ ଦେଖି କୃଷକର ମନ ଆନନ୍ଦରେ ବିଭୋର ହୋଇଉଠେ। ଯୁକ୍ତିବାଦୀ ଜୀବ। ଯେଉଁମାନେ ପ୍ରତି କଥାରେ ଯୁକ୍ତି କରିଥାନ୍ତି, ସେମାନଙ୍କୁ ଆପେକ୍ଷ କରି ଯୁକ୍ତିବାଦୀ ଜୀବ ବୋଲି କୁହାଯାଇଥାଏ। ଅଭ୍ରଙ୍କଶ ପ୍ରସାଦ। ସମୃଦ୍ଧିଶାଳୀ ନଗରୀରେ ଅଭ୍ରଙ୍କଶ ପ୍ରସାଦ ଦେଖିବାକୁ ମିଳିଥାଏ। ଦୋଳାୟମାନ ପଦପଲ୍ଲବ। ରଜ ଦୋଳିରେ ଦୋଳି ଖେଳୁଥିବା ବାଳିକାମାନଙ୍କର ଦୋଳାୟମାନ ପଦପଲ୍ଲବ ଦର୍ଶକର ମନକୁ ଆମୋଦିତ କରିଥାଏ। ଅହେତୁକ ବ୍ୟଥା। ବର୍ତ୍ତମାନ ସମୟରେ ବୃଦ୍ଧ ପିତାମାତାମାନଙ୍କର ସେମାନଙ୍କ ପୁଅ ଝିଅମାନଙ୍କ ପାଇଁ ଅହେତୁକ ବ୍ୟଥା ରଖୁଛନ୍ତି। ପିଲାମାନେ, 12 ନମ୍ବରଠୁ ପୁଣି ନେକ୍ସଟ ଭିଡ଼ିଓଟି କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବ ନାହିଁ। ରହୁଛି, ଜୟ ଜଗନ୍ନାଥ।